ନମସ୍କାର, ଜୟ ଜଗନ୍ନାଥ। ବଦଳିବ ପେନସନ ନିୟମ। OPS ଅଧୀନରେ ପ୍ରତି ମାସ ମିଳିବ ପେନସନ, ସରକାରଙ୍କ ବଡ଼ ନିଷ୍ପତ୍ତି। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। କ'ଣ ରହିଛି ସରକାରଙ୍କର ନିଷ୍ପତ୍ତି? ନିଷ୍ପତ୍ତି ଉପରେ ଆସନ୍ତୁ ନଜର ପକାଇବା। ପୁରୁଣା ପେନସନ ସ୍କିମ୍ OPSକୁ ନେଇ ଏବେ ଦେଶବ୍ୟାପୀ ଜୋର ଧରିଛି ଚର୍ଚ୍ଚା। ଅନେକ ରାଜ୍ୟରେ ପୁରୁଣା ପେନସନ ସ୍କିମ୍ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ବିରୋଧୀ ଦଳ। ଅନ୍ୟପଟେ ଜାତୀୟ ସ୍ତରରେ ମଧ୍ୟ ବିରୋଧୀ ଦଳ ପୁରୁଣା ପେନସନ ସ୍କିମ୍ ଲାଗୁ କରିବାକୁ ଦାବି କରିଛନ୍ତି। ପୁରୁଣା ପେନସନ ସ୍କିମ୍ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ୁଥିବା ବେଳେ ଏଥିନେଇ ନୀରବ ଅଛନ୍ତି ସରକାର। କିନ୍ତୁ କର୍ମଚାରୀଙ୍କୁ ଅଧିକ ପେନସନ ଦେବା ପାଇଁ ରାଷ୍ଟ୍ରୀୟ ପେନସନ ଯୋଜନା ବା NPSରେ ଅଦଳ ବଦଳ କରିବାକୁ ପ୍ରସ୍ତୁତି ଚଲାଇଛନ୍ତି କେନ୍ଦ୍ରର ମୋଦି ସରକାର। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣଙ୍କ ଦିନ ସମୟରୁ ଏହି କାମନା କରି ରହୁଛୁ, ଜୟ ଜଗନ୍ନାଥ।